ଧାମନଗର ଟଙ୍କା ବଣ୍ଟା ଓ ସରକାରୀ କଳର ଅପବ୍ୟବହାର ନେଇ ବିଜେପିର ଟାର୍ଗେଟ, ସିଇଓଙ୍କୁ କଡ଼ା ସମାଲୋଚନା। ଭଦ୍ରକ ଜିଲ୍ଲାପାଳ ଅଫିସରୁ ଇସିଆଇ ଯାଏଁ ଫେରାଦ। କାଉଣ୍ଟର ଲାଗି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଧାଇଁଲା ବିଜେଡି। ଗିରଫର 20 ଦିନ ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ଚେହେରା। ଜେଲ୍ରୁ କୋର୍ଟ ହାଜିରା ବେଳେ ମିଡିଆ ଆଗରେ ଫଁ। କହିଲେ, ସମୟ ଆସିଲେ ସବୁ କହିବି। ମିଛ ଖବର ପ୍ରସାରଣ ନ କରିବାକୁ ବି ପଢ଼ାଇଲେ ପାଠ। ଚୋରାବାଲିରେ ମହଲ ତୋଳୁଛନ୍ତି କି ଶିଳ୍ପମନ୍ତ୍ରୀ? ଆଜି ରାଜବାଟୀକୁ ଖରସ୍ରୋତା ନଦୀରୁ ବେଧଡ଼କ ବାଲି ଚାଲାଣ ସହ ବେଆଇନ ଇଟାଭାଟିର ଗୁମର ଖୋଲିଲେ କେନ୍ଦ୍ରାପଡ଼ାର ଆରଟିଆଇ କର୍ମୀ। ତହସିଲଦାର କହିଲେ, ତଦନ୍ତ କରି ନେବୁ ଆକ୍ସନ। ମନ୍ତ୍ରୀ ଚୁପ୍। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ସତ୍ୟପାଠ ଦାଖଲ ପାଇଁ ପରିବହନ ବିଭାଗକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ସ୍ଲଟ୍ ବୁକିଂ ସ୍ଥିତି ଓ ଭିତ୍ତିଭୂମି ବାବଦରେ ଜଣାଇବାକୁ ଆଦେଶ। ଆସନ୍ତା 31ରେ ପରବର୍ତ୍ତୀ ଶୁଣାଣି। ପୂର୍ବରୁ ମାସେ ଘୁଞ୍ଚିଛି ନମ୍ବର ପ୍ଲେଟ୍ ଡେଡ୍ଲାଇନ୍। କଟକରେ ନକଲି ଔଷଧ ବେପାର ମାମଲାରେ ବଢୁଛି ଗିରଫଦାରୀ। ଆଜି ଆଉ ଦୁଇ ଷ୍ଟକିଷ୍ଟକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଖୁଚୁରା ବ୍ୟବସାୟୀଙ୍କୁ ବିକୁଥିଲା ଡୁପ୍ଲିକେଟ୍ ମେଡିସିନ। ପୂର୍ବରୁ ଗିରଫ ହୋଇଛନ୍ତି 6 ଅଭିଯୁକ୍ତ। ସ୍ୱଦେଶ ଫେରିବ କି ଦୁର୍ଲଭ କୋହିନୂର ହୀରା? ଭାରତୀୟ ବଂଶୋଦ୍ଭବ ତଥା ହିନ୍ଦୁ ଧର୍ମୀ ରିଷି ସୁନକ ବ୍ରିଟିଶ ପିଏମ୍ ହେବା ପରେ ପୁଣି ଜାଗିଲା ଆଶା। ସେପଟେ ପ୍ରଧାନମନ୍ତ୍ରୀ ନିଯୁକ୍ତ ପରେ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟରେ ବିରୋଧୀଙ୍କୁ ସାମ୍ନା କଲେ ସୁନକ। ଏବଂ ବିଶିଷ୍ଟ କଥାକାର ଗୌରହରି ଦାସ ପାଇଲେ ମର୍ଯ୍ୟାଦାଜନକ ସାରଳା ପୁରସ୍କାର। 5 ଲକ୍ଷ ଟଙ୍କା, ମାନପତ୍ର ଓ ଫଳକ ସହ ସମ୍ମାନିତ। ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତି, ସଙ୍ଗୀତ ଗୁରୁ ଘନଶ୍ୟାମ ପଣ୍ଡାଙ୍କୁ ଦିଆଗଲା ଇଲା ବଂଶୀଧର ପଣ୍ଡା କଳା ସମ୍ମାନ।